କୃଷ୍ଣା, ମୁଇଁ ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଯେନ୍ ମାନେ ଏଖେନ୍ ତକ୍ ଆମର ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରି, ସେମାନକେ ଅନୁରୋଧ, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍। ତ ଆମେ ଏଇଟା ଆନନ୍ଦ ନାନୀଙ୍କର ସାଙ୍ଗେ ମିଶିକିରି ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ପଢିଦେଲୁ। ତାକେ ନେଇକରି ଆମର କିଛି ଯେନ୍ଟା କି ଦ୍ୱିତୀୟ ଅଧ୍ୟାୟ ଆମେ ବ୍ୟବହାର କରିକରି ଆମର କିଛି କ୍ୱେଶ୍ଚିନ୍ ଯେନ୍ଟା ଅଛେ, ତାର ସମାଧାନ ଆମେ ନାନୀଙ୍କରନୁ ଫେର ଶୁଣମା। ଆସୁନ୍, ନାନୀଙ୍କର ପାଖକେ ଯିମା। କୃଷ୍ଣା ନାନୀ।
ହରେ କୃଷ୍ଣା ବର୍ଷା।
ଫେର ଆପଣକେ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ କେ। ଆଉ ଫେର ଆମେ ଦ୍ୱିତୀୟ ଅଧ୍ୟାୟ ଯେନ୍ ଭଗବତ ଗୀତାର ତାର ରିଲେଟେଡ କ୍ୱେଶ୍ଚିନ୍ ନେଇକରି ଆସିଛୁ କିଛି। ତ ଏଟା ଆମର ପ୍ରଥମ ଅଧ୍ୟାୟରେ ଯେନ୍ ଭଗବାନ କୃଷ୍ଣ କେ ଅର୍ଜୁନ ଏନ୍ତା କହିଥିଲେ ଯେ ସେ ଆଉ ମାନେ ତାଙ୍କର ଯେନ୍ ରିଲେଟିଭ ଅଛନ୍, ସେମାନଙ୍କର ସାଙ୍ଗେ ସେ ଯୁଦ୍ଧ ନାଇଁ କରନ୍ ବୋଲି, କାରଣ କି ତାଙ୍କେ ଟିକେ ତାଙ୍କର ମନରେ ଦୟା ଆସୁଥିଲା ଯେ ସେମାନଙ୍କର ସାଙ୍ଗେ ଯୁଦ୍ଧ କଲେ ଫେର ତାଙ୍କର କ୍ଷତି ହବା କହିକରି। ତ ସେଥିଲାଗି ସେ ଯୁଦ୍ଧ ନାଇଁ କରନ୍ କହୁଥିଲେ। ଦ୍ୱିତୀୟ ଅଧ୍ୟାୟରେ ଭଗବାନ କେନ୍ ଜାଗାରେ ତାର ଉତ୍ତରଟା ଦେଲେ, ସେ କ୍ୱେଶ୍ଚିନ୍ ର ଆନ୍ସର?
ହଁ, ତ ତମେ ଏଇଟା ବଢିଆ ପଚରାଲ, because ଆମେ ଫ୍ଲୋଟା ଜାଣବାର ଅଛି ଭାଗବତ ଗୀତାର, because ଭଗବତ ଗୀତା ଗୋଟେ ହଉଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ରାଇଟ? ତ ଆଗ ଅର୍ଜୁନ ପଚରଉଛନ୍ ଆଉ କୃଷ୍ଣ ତାକୁ ଆନ୍ସର କରୁଛନ୍। ତ ଆମେ ଯଦି ଫ୍ଲୋଟା ନାଇଁ ଜାଣମା, ଆମେ ବୁଝି ନାଇଁ ପାରୁ କି ଆମକୁ କାଣା ଜ୍ଞାନଟା ମିଳୁଛେ ସେଥିରୁ। ତ ସେଥିଲାଗି ଯେତେବେଳେ ଅର୍ଜୁନ କହୁଥିଲେ କି ମୁଇଁ ମୋର ଲୋକମାନକେ କେନ୍ତା କି ମାରବି, ମାନେ ମୁଇଁ ନାଇଁ ମାରବାର କଥା, ସେମାନକେ ଯୁଦ୍ଧ ନାଇଁ କରବାର କଥା, ମୁଇଁ ପଳେଇ ଯିବି, ଯାଇକି ସନ୍ନ୍ୟାସୀ ହେଇଯିବି। ତ ଭଗବାନ ଆଗ କାଣା ଆରମ୍ଭ କରୁଛନ୍ ଦ୍ୱିତୀୟ ଅଧ୍ୟାୟରେ? ସେ କହୁଛନ୍ କି ତମର ମନରେ ଏନ୍ତା ଖରାପ ଚିନ୍ତା କେନ୍ତା କି ଆସୁଛେ? ଭଲ ଚିନ୍ତା କରିବାର କଥା ଭଗବାନ, ରାଇଟ? ତାକୁ ଉଲ୍ଟା କହୁଛନ୍, ଖରାପ ଚିନ୍ତା କେନ୍ତା କି ଆସୁଛେ? ଜଣକୁ ଦୟା କରବାଟା ତ ବହୁତ ଭଲ କଥା ହେ, ବଟ ଭଗବାନ ବୁଝେଇଛନ୍ ରିଏଲ ଦୟାଟା କାଣା। ରିଏଲ ଦୟାଟା ହଉଛି ଆମେ ଯଦି ତାଙ୍କର ଆତ୍ମା ଲାଗି, ତାଙ୍କର ନିତ୍ୟ ମୁକ୍ତି ଲାଗି କେନ୍ତା କି ଦୟା ଦେଖାମା। ଖାଲି ତାଙ୍କର ଶରୀର ଲାଗି ଦୟା ଦେଖାବାଟା ରିଏଲ ଦୟା ନୁହେଁ, ସେଟା ଭଗବାନ କହୁଛନ୍। ତ ଭଗବାନ କାଣା କହୁଛନ୍? ସେଥିଲାଗି ସେ ଆତ୍ମାର କଥା କହୁଛନ୍ କି ସେ କହୁଛନ୍, ତମେ ଇ ଯେନ୍ ଏତ୍କି ଯୋଦ୍ଧା ମାନକେ ଦେଖୁଛ, ତମ ରିଲେଟିଭ ମାନକେ ଦେଖୁଛ, ଭାଇ ମାନକେ ଦେଖୁଛ, ଆଉ ମତେ ଦେଖୁଛ, ତମକେ ନିଜେ ବି ଦେଖୁଛ, ଏମାନେ ଆମେ ସମସ୍ତେ ସବୁବେଳେ ଅଛନ୍। ସେମାନେ ସବୁବେଳେ ସମସ୍ତେ ଅଛନ୍, ଜନ୍ମ ଜନ୍ମାନ୍ତର ତମ ସାଙ୍ଗେ ଅଛନ୍, ବଟ୍ ତମେ ସେଟାକେ ଜାଣି ନାଇଁ ପାରବାର। ସେମାନେ କେନ୍ତା କି ଅଛନ୍? ସେମାନେ ଆତ୍ମା ହିସାବରେ, ଜୀବାତ୍ମା ହିସାବରେ ଅଛନ୍, ଡିଫରେଣ୍ଟ ଡିଫରେଣ୍ଟ, ଭିନ୍ନ ଭିନ୍ନ ଶରୀରରେ ଧାରଣ କରିକି ଭିନ୍ନ ଭିନ୍ନ ଜନ୍ମରେ ଅଛନ୍। ତ ଏଇ ଜନ୍ମରେ ସେମାନେ ତମର ରିଲେଟିଭ ହେଇଛନ୍, ତ ତମେ ଲାଗୁଛି କି ତମେ ସେମାନକେ ଦୟା ଦେଖାବାର କଥା। ତ ସେଥିଲାଗି ସେ ଆତ୍ମା ବିଷୟରେ ବହୁତ ବୁଝେଇଛନ୍ କି ଆତ୍ମାକେ କିଏ ମାରି ନାଇଁ ପାରେ, ଆତ୍ମା କେବେ ଜଳେଇ ନାଇଁ ପାରେ କି ବୁଡେଇ ନାଇଁ ପାରେ ପାଣିରେ, ଉଡେଇ ନାଇଁ ପାରେ, କିଛି କରି ନାଇଁ ପାରେ, because ଆତ୍ମା ହଉଛି ନିତ୍ୟ ସଚ୍ଚିଦାନନ୍ଦ ବିଗ୍ରହ। ଆଉ ଯେନ୍ତା କି ଆମେ ଆଗରୁ ବି ଏକ୍ସାମ୍ପଲ ଦେଇଥିଲା କି ଗୋଟେ ଲୋକଟେ ବୁଡି ଯାଉଛେ, ତ ସେମାନେ ଯେନ୍ତା ଭୌତିକ ଜଗତରେ ବୁଡିକି ଅଛନ୍, ରାଇଟ? ସେମାନେ ସବୁ ଅନ୍ୟାୟ କାମ କରିଛନ୍ ତାଙ୍କର ଭୋଗ ବିଳାସ ଲାଗି କୌରବ ମାନେ। ତ ଯଦି ଆମେ ସେଥିରୁ କହିମା କି ଆମେ ସେମାନଙ୍କୁ ନାଇଁ ମାରୁ, ତ ସେମାନେ ଜାଣି ନାଇଁ ପାରନ୍ କି ତାଙ୍କର ମୁକ୍ତିଟା କେନ୍ତା କି ହେବା। ତମେ ତାଙ୍କୁ ରିଏଲ ପାଥଟା ଦେଖେଇବା ଦରକାର। ସେମାନେ ଅଧର୍ମ ପଥରେ ଅଛନ୍, ତ ସେ ଅଧର୍ମ ପଥର ପନିଶମେଣ୍ଟଟା ସେମାନକେ ମିଳବାର ଦରକାର। ତ ଆଉ ସେ ଯେନ୍ ଦୟା କଥା କହୁଛନ୍ କି ତାଙ୍କ ଶରୀରକୁ ଦୟା ଦେଖାଲେ ସେଟା ରିଏଲ ଦୟା ନୁହେଁ। ସେ ଆମେ ଗୋଟେ ଏକ୍ସାମ୍ପଲ ନେଇ ପାରମା। ଗୋଟେ ସପୋଜ ମାଛଟେ ଅଛି ନଦୀରେ କି ସମୁଦ୍ରରେ, ତମେ ସେ ମାଛ କେ କହିବ, ସେ ତ ସମୁଦ୍ରରେ ତାର ଜାଗା ହଉଛି ନଦୀ ଆଉ ସମୁଦ୍ର ଆଉ ପାଣି, ତ ସେ ପାଣିରୁ ତମେ ବାହାର କରିଦବ ଆଉ ତମେ ତାକୁ ଯେତେ ସୁଖ ସୁବିଧା ସବୁ ଦବ ସମୁଦ୍ର କୂଳରେ, ତମେ ତାକେ ସେଲଫୋନ ଦବ, ତାକେ ଟିଭି ଦବ, ତାକେ ଆଇସ୍କ୍ରିମ ଦବ, ତାକେ ପିଜ୍ଜା ଦବ, ସବୁ ବହୁତ ବଢିଆ ଖାନା ଦବ, ବହୁତ ବଢିଆ ସବୁ ଦବ, ଏନ୍ଜୟମେଣ୍ଟ ଲାଗି ବଢିଆ ଚେୟାର ଦବ ତାକେ ବସବା ଲାଗି, ସେ ବଞ୍ଚିକି ରହିପାରବା କେଁ କେତେ?
ସେଟା।
ତ ତମେ ତାକୁ ବହୁତ ଦୟା ଦେଖାଲ, ତ ତମେ ତାକେ ବହୁତ ଶାନ୍ତିରେ ରଖବା ଲାଗି ଚାହିଁଲ, ବଟ ତାର ରିଏଲ ଜିନିଷଟା କାଣା? ପାଣି ହଉଛି ତାର ଜୀବନ, ମାଛର ଜୀବନ ହଉଛି ପାଣି।
ଆଉ ତମେ ଯଦି ପାଣି ନେଇ ଦେଇକି ବାକି ସବୁ ଦେଲ ତାକେ ଦୟା ଦେଖେଇକି, ଆମେ ସବୁ ଭୋଗ କରୁଛୁ, ଏ ମାଛଟା ଭୋଗ ନାଇଁ କରବାର, ମୁଇଁ ମାଛଟାକୁ ବି ସବୁ ଦେସି, ମତେ ଯାହା ଅଛି ଘରେ। ତ
ଆମେ ଏନ୍ତା ହିଁ ଭାବସୁଁ। ନାଇଁ, ଆମେ ହେନ୍ତା।
ହଁ, ତ ସେଟା ରିଏଲ ଦୟା ନୁହେଁ ସେ, because ତମେ ତାକୁ ତାର ଜାଗାରୁ ବାହାର କରିଦେଇଛ, ସେ ମରିଯିବା ଗୋଟେ ଦୁଇ ଦିନରେ ବିନା ପାଣିରେ କି କେତେ ଘଣ୍ଟାରେ ବି ମରିଯିବା। ତ ସେନ୍ତା ହିଁ ଏଇଟା କହୁଛନ୍ ଭଗବାନ କି ଇ ଦୟା ଯେନ୍ ତମେ ଭାବୁଛ କି ସେମାନଙ୍କୁ ତମେ ବଞ୍ଚେଇକି ରଖବ, ସେଟା ରିଏଲ ଦୟା ନୁହେଁ, ସେ ସେମାନଙ୍କୁ ମୁକ୍ତି ଲାଭ କରବାଟା ହିଁ ରିଏଲ ଦୟା।
ହଁ, ତ ସେମାନେ ଜାଣି ନାଇଁ ପାରବା। ତ ଯାହାର ପାଖେ ଜ୍ଞାନ ଅଛି, ଆମେ ଜାଣି ପାରୁଛୁ ଯେ ଯେନ୍ ମାନେ ଅର୍ଜୁନ ବୁଝି ପାରୁଛନ୍ ଯେ ତାଙ୍କେ ବୁଝେଇ ପାରିଲେ ଯେ ଏଇଟା ଆତ୍ମା, ତାଙ୍କର ଆତ୍ମା କେ ଦେଖବାର ଲାଗି ଭଗବାନ ଏଇଟା ବୁଝଉଛନ୍।
ହୁଁ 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 ହୁଁ
ସେଥିଲାଗି ଆତ୍ମା କଥା କହିଛନ୍। ବୁଝି ହେଲା ନାନୀ? ତ ଫେର ଏତେ ସୁନ୍ଦର ସରଳ ଭାବରେ ଆମକେ ବୁଝାବାର ଲାଗି ଆପଣକେ ବହୁତ ବହୁତ ଧନ୍ୟବାଦ। ଫେର ଆଉ ଦିନେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଫେର ଆସମୁ। ତ ଆଜି ଇନ ରଖଲୁ। ହରେ କୃଷ୍ଣ।
ହରେ କୃଷ୍ଣ।
ଜଲ ଆଏ ମାଛର ଜୀବନ, ବାକି ସୁଖ ତାର ଲାଗି ଭିନ୍। ଶରୀର ଭୋଗ ନାଇଁ ଦିଏ ଲାଭ ଆତ୍ମାର ସଦ୍ଗତି ବିନ୍। ଭଗବଦଗୀତାର ଦ୍ୱିତୀୟ ଅଧ୍ୟାୟରେ ଭଗବାନ 10 ନୁ 30 ନମ୍ବର ଶ୍ଲୋକ ତକ ଅର୍ଜୁନ କେ ବୁଝେଇଛନ୍ ଯେ ଆତ୍ମା କାଣା, ସେ ତାଙ୍କର ବନ୍ଧୁ ବାନ୍ଧବ ମାନଙ୍କର ଆତ୍ମାର ସଦ୍ଗତି ଲାଗି ଚିନ୍ତା କରବାର କଥା, ନାଇଁ ତ ଶରୀର ଲାଗି। ଆମେ ଏଥିରୁ ଜାଣିପାରମା ଯେ ଆମେ ବି ଆମେ ସମ୍ପର୍କୀୟ ମାନଙ୍କର କି ଯେନ୍ ମାନଙ୍କର ସାଙ୍ଗେ ଆମେ ରହୁଛୁ, ଯାହାର ସାଙ୍ଗେ ଆମେ ମିଶୁଛୁ, ସେମାନଙ୍କର ଆତ୍ମାର ସଦ୍ଗତିର କାମନା କଲେ, ଆମର କର୍ମ ତାଙ୍କର ଆତ୍ମାର ଲାଗି କଲେ ଆମେ ବି ଚିନ୍ତା ଶୂନ୍ୟ ହେଇପାରମା ଆଉ ତାର ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କର ବି ସେମାନକେ ବି ଲାଭ ମିଳବା। ତ ଆଜିର ପ୍ରୋଗ୍ରାମ ଆମେ ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଯୋଡ଼ିଥାଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରବା ଲାଗି ନାଇଁ ଭୁଲବେ। ଆପଣମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟରେ ଲେଖୁନ୍, ଆମକେ ଇମେଲ ବି କରିପାରବେ। ତ ଆଜି ଇନ ରଖୁଛେ। ହରେ କୃଷ୍ଣା।